ଆରବ ସାଗରରେ ଆହୁରି ଶକ୍ତିଶାଳୀ ହେଉଛି ବିପର୍ଯ୍ୟୟ। ଆଗାମୀ 3 ଦିନ ଭିତରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି ପ୍ରି ମନସୁନ୍ ବାତ୍ୟା। ପୂର୍ବ ମଧ୍ୟ ଆରବ ସାଗରରେ ସୃଷ୍ଟି ବାତ୍ୟା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଉଛି ବୋଲି କହିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର। ବିପର୍ଯ୍ୟୟ ଏବେ ଗୋଆଠାରୁ 860 କିମି ଓ ମୁମ୍ବାଇଠାରୁ 910 କିମି ଦୂରରେ ରହିଛି। କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଓ ଗୁଜୁରାଟ ଉପକୂଳରୁ ବାତ୍ୟା ଦୂରକୁ ଯାଉଥିଲେ ବି କିଛି ସ୍ଥାନରେ ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଭାରତ, ଓମାନ, ଇରାନ, ପାକିସ୍ତାନ ସମେତ ଅନ୍ୟ କିଛି ଦେଶରେ ବି ଏହାର ପ୍ରଭାବ ପଡ଼ିବ। ଭାରତରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଇଏମଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିଗୁଡ଼ିକ ପାଇଁ ଚେତାବନୀ ଜାରି କରିଛି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବେ ଗଣିବେ ଫାଇନ୍। ଜୁନ୍ 23ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିଗୁଡ଼ିକଠାରୁ ଫାଇନ୍ ଆଦାୟ ହେବ। ଇ ଚାଲାଣ କଟାଯାଇ 5000ରୁ 10,000 ଜରିମାନା ରହିବ। ଆସିଲା ପରବର୍ତ୍ତୀ ଖବର। କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ ସ୍ଥଳଭାଗ ଛୁଇଁଛି ମୌସୁମୀ। ଲାକ୍ଷାଦ୍ୱୀପ ଓ କେରଳର ସବୁ ଭାଗରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିଛି। ଆଇଏମଡି ଡିଜି କହିଛନ୍ତି, ସପ୍ତାହେ ବିଳମ୍ବେ ମୌସୁମୀ ଆସିଥିବାରୁ ଓଡ଼ିଶାରେ ବି ବିଳମ୍ବରେ ମୌସୁମୀ ଆସିବ। ରଜ ପରେ ଓଡ଼ିଶାରେ ମୌସୁମୀ ବର୍ଷା ହୋଇପାରେ।